ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ପିଲାମାନେ ଲୁଟ୍ ଲକାର, ଭବିଷ୍ୟତ କାଳ ବ ବା ବି। ଆଜି ଆଲୋଚନା କରିବା ଆମେ ଲୋଟ୍ ଲକାରର ଆଦେଶ ବା ଉପଦେଶ। ପଟ୍ ଧାତୁକୁ ୟୁଜ୍ କରିକି ଆମେ ବ୍ୟବହାର କରିକି ଆମେ ଅନୁବାଦ କରିବା। ମାନେ ଅନୁବାଦ କରିବା ପୂର୍ବରୁ ମୁଁ କିଛି କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଚାଲ ପିଲାମାନେ, ଆଜି ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଏଇଠି ଅଛି ଆମର ଲୁଟ୍ ଲକାର। ଆମେ ଏଇଟା ପଢ଼ି ସାରିଛେ ପୂର୍ବ କ୍ଲାସ୍ରେ। ଆଜି ପଢ଼ିବା ଆମେ ଲୋଟ୍ ଲକାର। ତାହେଲେ ଲୋଟ୍ ଲକାର ମୁଁ ବୁଝାଉଛି ଏବେ ବର୍ତ୍ତମାନ, ତମେ ଦେଖ। ଇଏ ହେଉଛି ଆମର ଲୋଟ୍ ଲକାର। ଲୋଟ୍ ଲକାର ଚିହ୍ନ ଏଠି ଆଦେଶ ବା ଉପଦେଶ, ଏଇଟା ଅର୍ଥଗତକୁ ବୁଝାଉଥିବାରୁ ୟାର କିଛି ଚିହ୍ନ ନାହିଁ ପିଲାମାନେ। ଏହା ଅର୍ଥକୁ ବୁଝିଲେ ତମେ ଜାଣିପାରିବ ସେଟା ଆଦେଶ ଉପଦେଶରେ ଅଛି, ମାନେ ତମେ ଜାଣିପାରିବ ସେଟା ଲୋଟ୍ ଲକାର। ଯେମିତିକି ପିଲାଟି ପଢ଼ୁ, ଅର୍ଥାତ୍ ମୁଁ ତାକୁ ଆଦେଶ ଦେଲି, ଏଇଟା ହେଲା, ଏଇ ପଢ଼ ବସିକି, ଏଇଟା ମାନେ ମୋର ଆଦେଶ ଦେବା। ଆଉ ଉପଦେଶ ନାଇଁ, ସେଠି ପିଲା ସେଇଠି ରହିବାଟା ଠିକ୍ ହେବ, ଏଇଟା ମୋର ଉପଦେଶ ଥିଲା। ଯେମିତିକି ମୁଁ ଏଠି କରୁଛି ପିଲାମାନେ କିଛି ଅଭ୍ୟାସ, ତମେମାନେ ଦେଖ। ବାଳକଟି ପଢ଼ୁ, ବାଳକଟି ପଢ଼ୁ, ବାଳକ ଦୁଇ ଜଣ ପଢ଼ନ୍ତୁ, ବାଳକ ଦୁଇ ଜଣ ପଢ଼ନ୍ତୁ, ବାଳକମାନେ ପଢ଼ନ୍ତୁ। ବାଳକଟି ପଢ଼ୁ ଅର୍ଥାତ୍ ବାଳକଟି ପଢ଼ୁ ଅର୍ଥାତ୍ ଏଠି କ'ଣ ପଢ଼ୁ ଅର୍ଥ ମୁଁ ଆଦେଶ ଦେଲି ପିଲାମାନେ। ଆଦେଶ ଅର୍ଥ ତମେ ଆକୁ ଲୋଟ ଲକାର ବୁଝିଯାଅ। ଏଇଠି ବାଳକଟି ପଢ଼ୁ ଅର୍ଥାତ୍ ମୁଁ ପୂର୍ବ କ୍ଲାସ୍ରେ ପିଲାମାନେ ତମମାନଙ୍କୁ ପଢ଼େଇଛି, ମନେ ଥିବ ତମର। ବାଳକଟି, ବାଳକ ଦୁଇ ଜଣ, ବାଳକମାନେ, ଏହାର କିଛି ଚେଞ୍ଜେସ୍ ନାହିଁ, କାରଣ ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ ବାଳକ ଶବ୍ଦର ହିଁ ଆମେ ବ୍ୟବହାର କରିକି ଅନୁବାଦକୁ ବ୍ୟବହାର କରିଥାଉ। ତାପରେ ପଢ଼ୁ, ପଢ଼ନ୍ତୁ, ପଢ଼ନ୍ତୁ, ଅର୍ଥାତ୍ ଇଏ ହେଉଛି ଲୋଟ ଲକାରର ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ଯଥା ବାଳକ ହ ପଠତୁ, ବାଳକଃ ପଠତୁ। ତାହେଲେ ଏଠି କ'ଣ ହେବ? ବାଳକୌ ପଠତାମ୍। ତାପରେ ବାଳକାହା ପଠନ୍ତୁ। ବୁଝିହେଲା ପିଲାମାନେ? ଆଉ ଥରେ ଦେଖ କହୁଛି। ତାହେଲେ ଆମେ ବାଳକକୁ ୟୁଜ୍ କରିକି ଆମେ ଯଦି ଲୋଟ ଲକାରରେ ଆମେ ବ୍ୟବହାର କରିପାରୁଛେ ବାଳକ ଶବ୍ଦକୁ ୟୁଜ୍ କରିକି, ତାହେଲେ ଆମେ ତତ୍ ଶବ୍ଦକୁ ବି ୟୁଜ୍ କରିକି କରିପାରିବା। ଯଥା ସେ ପଢ଼ୁ, ସେ ପଢ଼ୁ, ସେ ଦୁଇ ଜଣ ପଢ଼ନ୍ତୁ, ପଢ଼ନ୍ତୁ, ତାପରେ ସେମାନେ ପଢ଼ନ୍ତୁ। ପିଲାମାନେ କ'ଣ? ସେମାନେ ପଢ଼ନ୍ତୁ। ହେଲା, ଇଏ ହେଉଛି ତମର କ'ଣ ତଦ୍ ଶବ୍ଦର ବ୍ୟବହାର। ଇଏ ହେଉଛି ପ୍ରଥମ ପୁରୁଷର କାମ ଚାଲିଛି ଏବେ ପିଲାମାନେ, ଏଠି ପ୍ରଥମ ପୁରୁଷର କାମ ଚାଲିଛି। ହେଲା, ଯେତେବେଳେ ତଦ୍ ଶବ୍ଦ କର୍ତ୍ତା ହୁଏ ସେତେବେଳେ ତାର କ୍ରିୟା ଆସିଯାଏ କ'ଣ? ତାର କ୍ରିୟା ହେବ ପ୍ରଥମ ପୁରୁଷ। ତାହେଲେ ଆମର ଏଠି ପ୍ରଥମ ପୁରୁଷର କାମ ଚାଲିଛି। ଯଥା ତଦ୍ ଶବ୍ଦ ଏଠି ଅଛି, ଆମେ ତଦ୍ ଶବ୍ଦକୁ ଏଠି ବ୍ୟବହାର କଲେ ପିଲାମାନେ ଦେଖ, ସହ ସେ ପଢ଼ୁଛି, ସହ ପଠତୁ। ଇଏ ଯାହା ଥିଲା ସେୟା ରହିବ, ଇଏ ଯାହା ଥିଲା ସେୟା ରହିବ, ଇଏ ଜମା ଚେଞ୍ଜ ହେବନି। ତୌ, ସହ ପରେ କ'ଣ? ତୌ ପଠତାମ। ହେଲା, ତାପରେ ତେ ପଠନ୍ତୁ। ହେଲା, ସହ ପଠତୁ, ତୌ ପଠତାମ, ତେ ପଠନ୍ତୁ। ଅର୍ଥାତ୍ ୟାର ପ୍ରଥମ ବିଭକ୍ତିର ଏକ ବଚନ, ଦ୍ୱିବଚନ, ବହୁବଚନ, ଆଉ ୟାର ପ୍ରଥମ ପୁରୁଷର ଏକ ବଚନ, ଦ୍ୱିବଚନ, ବହୁବଚନ। ବୁଝିହେଲା ପିଲାମାନେ? କ୍ଲିଅର? ତାପରେ ନେକ୍ସଟକୁ ଯାଉଛି ଦେଖ। ତାପରେ ଆମର ଆସିଲା ମଧ୍ୟମ ପୁରୁଷର କାମ। ହେଲା, ମଧ୍ୟମ ପୁରୁଷର କାମ କ'ଣ ଦେଖ ମୁଁ କରୁଛି। ତୁମେ ପଢ଼, ତୁମେ ଦୁଇ ଜଣ ପଢ଼। ତାପରେ ତୁମେ ମାନେ ପଢ଼। ତୁମେ ମାନେ ପଢ଼। ତାହେଲେ ଏଠି କ'ଣ ହେବ? ତୁମେ ପଢ଼, ତୁମେ ଦୁଇ ଜଣ ପଢ଼, ତୁମେ ମାନେ ପଢ଼। ତାହେଲେ ତୁମେ ଅର୍ଥ କ'ଣ? ତ୍ୱଂ। ତୁମେ ଦୁଇ ଜଣ ଅର୍ଥ ତୁମେ, ତ୍ୱଂ ଯୁବା ଯୁୟଂ। ତୁମେ ହେଲେ ଜଣେ ଥିଲେ ତୁମେ, ଜଣେରୁ ଦୁଇ ଜଣ ଆସିଲେ କ'ଣ? ଯୁବାଂ। ଦୁଇ ଜଣରୁ ଯେତେବେଳେ ଅନେକ ବା ବହୁତ ହେଇଯାଆନ୍ତି, ତୁମେ ମାନେ, ଅର୍ଥାତ୍ ତୁମେ ତ ସେଠି ଏକୁଟିଆ ନଥିବ ନା, ବହୁତ ପିଲାମାନେ ଥିବେ, ତାହେଲେ ସେଠି କ'ଣ ହେଇଯିବ? ତୁମେ ମାନେ, ଅର୍ଥାତ୍ ତ୍ୱଂ ଯୁବାଂ ଯୁୟଂ। ତାହେଲେ ଏଠି କ'ଣ ହେବ? ତ୍ୱଂ। ତାହେଲେ କ'ଣ? ତ୍ୱଂ ପଠ ହେଲା, ଯୁବାଂ ପଠତମ୍, ଯୁୟଂ ପଠତ। ବୁଝିହେଲା ପିଲାମାନେ? ତାପରେ ଇଏ ହେଉଛି ମଧ୍ୟମ ପୁରୁଷର କାମ। ମଧ୍ୟମ ପୁରୁଷ କ'ଣ? ଯୁଷ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା ହେବ ମଧ୍ୟମ ପୁରୁଷ। ଦେଖିପାରୁଛ ପିଲାମାନେ? ତାପରେ ଉତ୍ତମ ପୁରୁଷ। ତାପରେ କ'ଣ ଆସିବ ପିଲାମାନେ? ଉତ୍ତମ ପୁରୁଷ ହେଲା। ଉତ୍ତମ ପୁରୁଷର କାମ କରିବା ଆମେ। କ'ଣ? ମୁଁ ପଢ଼େ ହେଲା, ମୁଁ ପଢ଼େ, ଆମେ ଦୁଇ ଜଣ ପଢ଼ୁ, ଆମେ ମାନେ ପଢ଼ୁ, ଆମେ ମାନେ ପଢ଼ୁ। ତାହେଲେ ଏଠି କ'ଣ ହେବ? ମୁଁ ପଢ଼େ। କିଏ ପଢ଼ୁଛି? ମୁଁ ପଢ଼ୁଛି। ଅର୍ଥାତ୍ ଏଠି ମୁଁ ହେଉଛି ତୁମର କର୍ତ୍ତା ଆଉ କ୍ରିୟା ହେଉଛି ପଢ଼େ। ତାହେଲେ କର୍ତ୍ତା ଏଠି ଯଦି ମୁଁ ହେଲି, ତାହେଲେ ଏଠି କ'ଣ? ଅହଂ ହେଉଛି ଅସ୍ମତ୍ ଶବ୍ଦ ଏଠି କର୍ତ୍ତା ହେଇଯାଇଛି ପିଲାମାନେ। ଅର୍ଥାତ୍ ମୁଁ କର୍ତ୍ତା, ଅର୍ଥାତ୍ କିଏ କର୍ତ୍ତା? ଅସ୍ମତ୍ ଶବ୍ଦ କର୍ତ୍ତା ହେଉଛି ଏଠି। ତାହେଲେ ଅସ୍ମତ୍ ଶବ୍ଦ କର୍ତ୍ତା ହେଲେ ତାର କ୍ରିୟା କିଏ ହେଉଛି? ଉତ୍ତମ ପୁରୁଷ ହେଉଛି। ଉତ୍ତମ ପୁରୁଷର ଏକ ବଚନ। ତାହେଲେ ଏକ ବଚନ, ଦ୍ୱିବଚନ, ବହୁ ବଚନ। ତାହେଲେ ଏଠି କ'ଣ ହେବ? ଅହଂ ପଠାନି ହେଲା, ଆବାଂ ପଠାବ, ବୟଂ ପଠାମ। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର ଲୋଟ ଲକାର। ମୁଁ ଯଦି ସେଇ ଆଦେଶକୁ ନେଇକି ଆଉ ଦୁଇଟା ଉଦାହରଣ ଦେଉଛି, ଦେଖ ପିଲାମାନେ। ରାମ ପଢ଼ୁ, ରାମ ପଢ଼ୁ କ'ଣ ହବ? ରାମ ସେ ବାଳକ ଶବ୍ଦ ପରି ହେଇଥିବ ନିହାତି ଏବେ। ରାମ, ରାମଉ, ରାମହ ହେଲା। ତେଣୁ ଏଠି ରାମ ପଢ଼ୁ ଅର୍ଥ ରାମ ଗୋଟିଏ, ତାହେଲେ ଏଠି କ'ଣ ହବ? ରାମହ ପଠତୁ ହେଲା। ମୁଁ ଯଦି କହିବି ରାମ ଓ ଶ୍ୟାମ ପଢ଼ନ୍ତୁ, ତାହେଲେ କ'ଣ ହବ ପିଲାମାନେ? ରାମ ଚ ଶ୍ୟାମ, ରାମ ଚ ଶ୍ୟାମ ପଠତାମ ହେଲା। କେମିତି ଏଠି କହିବ ପିଲାମାନେ? ତମ ମନେ ମନେ ଭାବିବ, ଦିଦି ତ ଆଉ ଟିକେ ପୂର୍ବରୁ କହିଲେ ପଠତୁ, ପୁଣି ଏଇଟା ପଠତାମ କେମିତି ହେଇଗଲା? ଏଥିପାଇଁ ଏଇଠି ପଠତାମ ଲାଗିଲା। ଜଣେରୁ ଦୁଇ ଜଣ ଅଛନ୍ତି ପିଲାମାନେ, ଏଠି ଜଣେ ନାହିଁ, ଏଠି ଦୁଇ ଜଣ ଅଛନ୍ତି। ସେଥିପାଇଁ ଏଠି ଆମର ପ୍ରଥମ ପୁରୁଷର ପ୍ରଥମ ବିଭକ୍ତିର ଏକ ବଚନ ଏଠି ଲାଗିଥିଲା ବୋଲି ତାର ପ୍ରଥମ ପୁରୁଷର ଏକ ବଚନ ଏଠି ଲାଗିଛି। ସେମିତି ଏଠି ଦୁଇ ଜଣ ଅଛନ୍ତି, ତାହେଲେ ଏଠି କ'ଣ ହେଇ ପ୍ରଥମ ବିଭକ୍ତିର ଦୁଇ ବଚନ ଲାଗିଛି, ସେଥିପାଇଁ ଏଠି ପ୍ରଥମ ପୁରୁଷର ଦୁଇ ବଚନ ଲାଗିଲା। ବୁଝିହେଲା ଏଥର? ହେଲା, ଏଠି ବୁଝିହେଲା ନା ନାହିଁ ପିଲାମାନେ? ତାପରେ ଯିବା, ସେ ଯାଉ କ'ଣ ହବ? ସେ ଯାଉ କ'ଣ ହବ ପିଲାମାନେ? ସେ ଅର୍ଥ କ'ଣ? ତଦ୍ ଶବ୍ଦକୁ ବୁଝାଉଛି। ତଦ୍ ଅର୍ଥର ପ୍ରଥମ ବିଭକ୍ତିର ଏକ ବଚନ ସହ ହେଲା। ଯାଉ ଅର୍ଥ ପଠ ଗଚ୍ଛତୁ ହେଲା। ଗମ୍ ଧାତୁର ଆସିଲା ଏଠି, ଲୋଟ ଲକାର ପ୍ରଥମ ପୁରୁଷର ଏକ ବଚନ ଲାଗିଲା ହେଲା, ସହ ଗଚ୍ଛତୁ। ସେମିତି ଆମେ ବିଭିନ୍ନ ଧାତୁକୁ ନେଇକି ମଧ୍ୟ କରିପାରିବା। ସେ ବୁଲୁ, ସେ ବୁଲୁ ଅର୍ଥ କ'ଣ? ସହ ଭ୍ରମତୁ।
ଏମିତି ବହୁତ କିଛି ହେଇପାରିବ ପିଲାମାନେ। ତମେମାନେ ତାକୁ ଯେମିତି ଯଦି ବୁଝି ଯାଇଥିବ, ଥରେ ମୁଣ୍ଡରେ ପୁରେଇ ଦେବ ନା, ଆକୁ ବହୁତ ସହଜରେ ତମେମାନେ ମଧ୍ୟ। ପିଲାମାନେ, ଏଇଠି ଆମର ଲୋଟ ଲକାର ଶେଷ ହେଇଯାଇଛି। ଆମେ ପ୍ରଥମେ ପଢ଼ିଲେ ଲଟ୍ ଲକାର, ତାପରେ ପଢ଼ିଲେ ଲଙ୍ଗ ଲକାର, ତାପରେ ଲୋଟ ଲକାର, ତାପରେ ଲୋଟ ଲକାର। ଆଉ ଅବଶିଷ୍ଟ ରହିଲା ଗୋଟିଏ ଲକାର ପିଲାମାନେ, ବିଧିଲିଙ୍ଗ ଲକାର। ଆସନ୍ତା କାଲି ମୁଁ ନେଇ ଆସିବି। ତେଣୁ ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ, ଧନ୍ୟବାଦ।